ଆଉ କିଛି ସମୟ ପରେ ଦୁବାଇରେ ପାଳନ ହେବ ଓଡ଼ିଶା ଦିବସ। ଓଡ଼ିଶାରୁ ଯାଇଥିବା କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। କାର୍ଯ୍ୟକ୍ରମରେ ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବି ଯୋଗଦେବେ। ତେବେ ସେଠାରେ ପରିବେଶ କିଭଳି ରହିଛି, କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ ଆମର ସହଯୋଗୀ ମନୋଜ ମହାପାତ୍ର ଅଧିକ ସୂଚନା ରଖୁଛନ୍ତି। ମନୋଜ, ଯଦି ମୋତେ ଶୁଣିପାରୁଛନ୍ତି, କିଭଳି ପରିବେଶ ରହିଛି ସେଠି ମନୋଜ?
ବିଲକୁଲ ଶ୍ରୀବତ୍ସ, ଦେଖନ୍ତୁ ଏଠି ସମସ୍ତ ପ୍ରସ୍ତୁତି ସରିଛି ଏବଂ ଗତକାଲି ଡାଇରେକ୍ଟ ଭୁବନେଶ୍ୱରରୁ ଦୁବାଇ, ଦୁବାଇରୁ ଭୁବନେଶ୍ୱର ଯେଉଁ ବିମାନ ଚଳାଚଳ ଆରମ୍ଭ ହୋଇଛି ତାକୁ ଆଉ ଟିକେ ସ୍ମରଣୀୟ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଓଡ଼ିଶା ଦିବସର ଆୟୋଜନ କରାଯାଇଛି। ଆମ ସହିତ ଶ୍ରୀଯୁକ୍ତ ଅମିୟ ମିଶ୍ର ରହିଛନ୍ତି, ତାଙ୍କ ସହିତ ଆଉ ଟିକେ କଥା ହେଇକି ଆଉ ଟିକେ କ୍ଲିଅରଲି ଜାଣିଦେବା। ସାର୍, ଆଉ ମାନେ ଗତକାଲିଠୁ ଗୋଟେ ନୂଆ ଗୋଟେ ଇତିହାସ ଲେଖିଲେ ନବୀନ, ଗୋଟେ ଆଉ ଗୋଟେ ବଡ଼ ସମ୍ପର୍କଟେ ଆରମ୍ଭ ହେଲା, କ'ଣ କହିବେ?
ଆଜ୍ଞା, ଏଇଟା ହେଉଛି ଗୋଟେ I opener ଭଳିଆ ହେଇଛି। ଓଡ଼ିଶା ସରକାର ନିଜ ଖର୍ଚ୍ଚ ବହନ କରି ଯେଉଁଟା ଏମାନେ କମ୍ପେନସେଟ୍ କରିକିରି ଯେଉଁ ଜିନିଷଟା କରିଛନ୍ତି, ଫ୍ଲାଇଟ୍ଟା ଯେଉଁ ଡାଇରେକ୍ଟ ହେଉଛି, ଏଇଟା ହେଉଛି ଡିସକାଉଣ୍ଟେଡ୍ ରେଟ୍ରେ ଟିକେଟ୍ କରି ଏବଂ ଇଣ୍ଡିଗୋକୁ ଏନସିଓର କରି ସେମାନେ ଏଇ ପ୍ରୋଗ୍ରାମ ଫ୍ଲାଇଟ୍ଟାକୁ ଚାଲୁଛି। ଏଇଟା ବହୁତ ବଡ଼ ନିଆରା କାମ। ଏଇଟା ଅନ୍ୟ ଷ୍ଟେଟ୍ମାନଙ୍କୁ ମଧ୍ୟ I opener ହେବ ଏବଂ ଏଇଟା ଇଣ୍ଡିଆନ୍ କନସୁଲେଟ୍ ମାଧ୍ୟମରେ ମଧ୍ୟ ଅନ୍ୟାନ୍ୟ ଷ୍ଟେଟ୍ର ଲୋକଙ୍କୁ ଏଠି ଡକା ହେଇଛି। ଆଜି ଏଠି ହଜାରରୁ ଅଧିକା ଲୋକ ଏଠି ଆସିଛନ୍ତି ଏବଂ ଏଥିରେ ପାଖାପାଖି ଦେଶ ରାଜ୍ୟ ଆମର ଯେମିତି ବିହାର ହେଲା, ଝାଡ଼ଖଣ୍ଡ ହେଲା, ୱେଷ୍ଟବେଙ୍ଗଲ ହେଲା, ସେଇ ଆସୋସିଏସନରୁ ବି ଲୋକ ସବୁ ଆସିଛନ୍ତି, ଯେଉଁମାନେ କି ଓଡ଼ିଶାରୁ ଭୁବନେଶ୍ୱର ଯାଇକି ମଧ୍ୟ ସେଠିକି ଅନ୍ୟ ଷ୍ଟେଟ୍କୁ ଯାଇପାରିବେ ଏବଂ ଇକୋନୋମିକାଲି ଭାୟାବଲ୍ ହେବ, କଲଚରର ଡେଭଲପମେଣ୍ଟ ହେବ, ଏଜୁକେସନର ଡେଭଲପମେଣ୍ଟ ହେବ। ଏଇ ଫ୍ଲାଇଟ୍ଟା ଗୋଟେ 10-12 ବର୍ଷର ଡିମାଣ୍ଡ ବହୁତ ଦିନରୁ ଥିଲା, ଯେଉଁଟାକି ଅନ୍ୟମାନେ ହୋଇପାରୁନଥିଲା ଏବଂ ନବୀନ ପଟ୍ଟନାୟକଙ୍କର ଚେଷ୍ଟାରେ ଆଜି ଏଟା ହେଇପାରିଛି। ତାଠୁ କିଛି ବଡ଼ କଥା ନୁହେଁ।
ବିଲକୁଲ ସାର୍, ଆଜି ଗୋଟେ ଏତେ ବଡ଼ ଆୟୋଜନ ଆପଣ କରିଛନ୍ତି, ଏଠି ଓଡ଼ିଶା ଦିବସ ପାଳନ କରାଯିବ, ତାକୁ ନେଇ କ'ଣ କହିବେ?
ଏଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆୟୋଜିତ। ଏଥିରେ ଆମେ ଖାଲି ଆମର ଗେଷ୍ଟମାନଙ୍କୁ ଡାକିବା କି ଅନ୍ୟମାନଙ୍କର କୋଅର୍ଡିନେସନ କାମ ଯାହା କରିବାର ଅଛି, ଏଥିରେ କି ଆମର ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ସେମାନେ କରିଛନ୍ତି। 100ରୁ ଅଧିକା ଲୋକ ଆଜି ଆସିଛନ୍ତି ଓଡ଼ିଶାରୁ। ମିଶନ ଶକ୍ତିର ଲେଡ଼ିଜ୍ ମାନେ ଆସିଛନ୍ତି, କଳାକାରମାନେ ଆସିଛନ୍ତି ଏବଂ କଳାର ଆଦାନ ପ୍ରଦାନ କରିବା ପାଇଁ ଆସିଛନ୍ତି। ତେଣୁ ଏହା ହେଉଛି ଗୋଟେ କଥା ଯେ ଆଜି ଗୋଟେ ବଡ଼ ଅପେକ୍ଷା କରିଥିଲୁ ଆମେ। କାଲି ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ଆସିଲା ଏବଂ ଏଠୁ ଯାଇଥିଲା ଏବଂ ଫେରିଲା, ସେଥିରେ ସବୁ ଡେଲିଗେଟ୍ସ ଆସିଛନ୍ତି। ଆଉ ଆଜି ଏଇ ପ୍ରୋଗ୍ରାମଟି ବଢ଼ିଆ ଭାବରେ ଏଠି ଆଜି ହେବ ବୋଲି ଆମେ ଆଶା କରୁଛୁ। ରାତିର ଖାଦ୍ୟପେୟର ବି ଆୟୋଜନ କରାହେଇଛି ଏବଂ ଏଇଥିରେ ଏଇଟା ଗୋଟେ ବଡ଼ ଦିନ ଭାବରେ ଆମେ ନେଉଛୁ। NRIs ମାନେ ଯେଉଁମାନେ ଅଛୁ, ଗୋଟେ ବହୁତ ଦିନର ଆଶା ଆଜି ଆମର ସଫଳ ହେଇଛି।
ବିଲକୁଲ ଶ୍ରୀବତ୍ସ, ଟିକେ ଦର୍ଶକ ବନ୍ଧୁଙ୍କୁ ଆମେ ଟିକେ ଭେନ୍ୟୁଟା ବୁଲେଇ ଦେବା ଯେ କିଭଳି ଭାବେ ବ୍ୟବସ୍ଥା ଏଠି କରାଯାଇଛି ଦୁବାଇ ଓଡ଼ିଶା।
ମନୋଜ, ପୁରା ଆୟୋଜନର କିଭଳି ରହିଛି ପରିବେଶ, ପ୍ରକୃତରେ କିଭଳି ଆୟୋଜନ କରାଯାଇଛି, ଷ୍ଟେଜ ଠାରୁ ଆରମ୍ଭ କରି ସେ ସମ୍ପୂର୍ଣ୍ଣ ବ୍ୟବସ୍ଥା କେମିତି ରହିଛି, ଟିକେ ସମ୍ଭବପର ହେଇପାରୁଛି ଯଦି ଆମ ଦର୍ଶକମାନଙ୍କ ପାଇଁ ଏସବୁ ଚିତ୍ର ମଧ୍ୟ ସାମ୍ନାକୁ ଆସିବା ଦରକାର। ମନୋଜ ଶୁଣିପାରୁଛନ୍ତି ମୋତେ?
ବିଲକୁଲ ଶ୍ରୀବତ୍ସ, ଦେଖନ୍ତୁ ବର୍ତ୍ତମାନ ଆମେ ଏ ଭେନ୍ୟୁଟା ଆପଣଙ୍କୁ ବୁଲେଇ ଦେଉଛି। ଆପଣ କ'ଣ କହିଲେ କ୍ଲିୟରଲି ପହଞ୍ଚିଲା ନାହିଁ, ଏଠି ଟିକେ ଇସ୍ୟୁ ଅଛି। ପୁରା ଆପଣ ଦେଖନ୍ତୁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ମଞ୍ଚ ଓଡ଼ିଶା ଦିବସ ପାଳନ କରିବା ପାଇଁ। ଏବଂ ଇଏ ଭେନ୍ୟୁ ମଧ୍ୟ ଦେଖନ୍ତୁ ଏବଂ ଏଠି କିଭଳି ଭାବେ ଆରେଞ୍ଜମେଣ୍ଟ କରାଯାଇଛି। କେବଳ ପ୍ରବାସୀ ଓଡ଼ିଆ ନୁହନ୍ତି, କେବଳ ଓଡ଼ିଆ ନୁହନ୍ତି, ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଆସିବେ, ଦୁବାଇରେ ରହୁଥିବା ଅନ୍ୟ ଡେଲିଗେଟ୍ସ ମାନେ ମଧ୍ୟ ଆସିବେ ଏବଂ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଯେଉଁ 10-12 ବର୍ଷର ଯେଉଁ ଦାବିଟି ଥିଲା, ନବୀନ ଆସିଥିଲେ ଦୁବାଇ, କହିକି ଯାଇଥିଲେ ଯେ ହଁ ମୁଁ ଏଠି ପ୍ରୟାସ କରିବି ଏବଂ ତାହା ସଫଳ ହୋଇଛି। ଏବଂ ଆପଣ ଦେଖନ୍ତୁ ଯେ କେତେ ବଡ଼ ଆୟୋଜନ ଏଠି କରାଯାଇଛି ଏବଂ ଅନ୍ୟ ରାଜ୍ୟର ଯେଉଁମାନେ ରହିଛନ୍ତି ସବୁ ସେମାନେ ମଧ୍ୟ ସମସ୍ତେ ଆସିବେ ଏବଂ ସମସ୍ତେ ଆସି ଏଠି ଦେଖିବେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଭଳି ଭାବେ ରାଜ୍ୟ ବାହାରେ ରହୁଥିବା ତାର ଲୋକମାନଙ୍କ ପାଇଁ ବ୍ୟବସ୍ଥା କରୁଛି। ସମସ୍ତେ ଏ କାମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଗୋଟେ ବଡ଼ ଆୟୋଜନ କରାଯାଇଛି ଏବଂ ନିହାତି ରୂପେ ଏ ଗୋଟେ ବଡ଼ ପଦକ୍ଷେପ, ଗୋଟେ ବଡ଼ ଆଚିଭମେଣ୍ଟ। 10-12 ବର୍ଷର ଯେଉଁ ପ୍ରତୀକ୍ଷା ଥିଲା, ଯେଉଁ ଦାବି ଥିଲା, ତାହା ପୂରଣ ହୋଇଛି। ସିଧାସଳଖ ଭୁବନେଶ୍ୱରରୁ ଦୁବାଇକୁ ଫ୍ଲାଇଟ୍ ଉଡ଼ୁଛି ଏବଂ ଏହା ସହିତ ଗୋଟେ ବଡ଼ କଥା ଏହା ସମସ୍ତଙ୍କ ମୁହଁରେ ରହିଛି ଯେ ଓଡ଼ିଶାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ଦେଖିବା ପାଇଁ ସିଧାସଳଖ ଲୋକମାନେ ମୁମ୍ବାଇ ଯାଉଥିଲେ, ଦିଲ୍ଲୀ ଯାଉଥିଲେ, ସେଠୁ ଫ୍ଲାଇଟ୍ ନେଉଥିଲେ ଭୁବନେଶ୍ୱରକୁ, ତାପରେ ଯାଉଥିଲେ ଡେଷ୍ଟିନେସନକୁ। କିନ୍ତୁ ଏବେ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିବେ, ସମୟ ବଞ୍ଚିବ, ତା ସହିତ ବହୁତ ଜଲ୍ଦି ଯାଇ ସେମାନେ ସୁରୁଖୁରୁରେ ବୁଲି ପାରିବେ। ଶ୍ରୀବତ୍ସ।
ମନୋଜ, ସେଇ ଲକ୍ଷ୍ୟ ନେଇକି ରାଜ୍ୟ ସରକାର ଏଭଳି ଏକ ଯୋଜନାକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଯାହା ଏ ପ୍ରଥମ ଫ୍ଲାଇଟ୍ର ଅନୁଭବ ମଧ୍ୟ ରହିଥିଲା, ଅନେକ ଲୋକ ତାଙ୍କର ଅନୁଭବ ମଧ୍ୟ ବାଣ୍ଟିଛନ୍ତି, ଆପଣ ପ୍ରତ୍ୟକ୍ଷ ଭାବେ ସେ ଅନୁଭବ ମଧ୍ୟ ନେଇଛନ୍ତି। ମନୋଜ, ଆଜିର ଯେଉଁ କାର୍ଯ୍ୟକ୍ରମ ବିଶେଷ କରି ରହିଛି ଏବଂ ଯାହା ଆଗକୁ ହେବାକୁ ଅଛି, ଏ ବାବଦରେ ମଧ୍ୟ ସୂଚନା ଯଦି ଆମେ ଟିକେ ସମ୍ୟକରେ ପାଇବା, ପ୍ରକୃତରେ କ'ଣ ଆଜି କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ ସେଠି ଏ ସବୁ ଜିନିଷକୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ, ଏ ବାବଦରେ କିଛି ଅପଡେଟ୍ ଆସୁଛି ଆପଣଙ୍କ ମାଧ୍ୟମରେ?
ବିଲକୁଲ ଶ୍ରୀବତ୍ସ, ଦେଖନ୍ତୁ, ଯେଉଁମାନେ ଆସି ପହଞ୍ଚିଲେ ପ୍ରଥମ ଫ୍ଲାଇଟ୍ରେ ସିଧାସଳଖ ଭୁବନେଶ୍ୱରରୁ, ଦୁବାଇରୁ ତ ଫ୍ଲାଇଟ୍ ଉଡ଼ିଥିଲା, ସେମାନଙ୍କୁ ଆମେ ଭେଟି ପାରିନଥିଲୁ, କିନ୍ତୁ ଯେଉଁମାନେ ଓଡ଼ିଶାରୁ ସେଠି ପହଞ୍ଚିଲେ ସେମାନଙ୍କୁ ଆମେ ଭେଟିଲୁ ଏବଂ ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଯେ ସେମାନଙ୍କୁ ଆଉ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ ଘରେ ପହଞ୍ଚିବା ପାଇଁ। ଏବଂ ଏହା ସହିତ ଆଜିର କାର୍ଯ୍ୟକ୍ରମ ବିଷୟରେ ଯଦି କହିବା, ତାହେଲେ ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଏଠିକି ଆସିଛନ୍ତି, ଆଜି ନୃତ୍ୟ ଗୀତ ପରିବେଷଣ କରିବେ ଏବଂ ପ୍ରଜ୍ଞାନ ଅଛନ୍ତି, ପ୍ରଜ୍ଞା, ତାଙ୍କ ସହିତ ଶଙ୍କର ଅଛନ୍ତି, ଦୀପ୍ତିରେଖା, ବିଷ୍ଣୁମୋହନ କବି, ଏମାନେ ସବୁ ରହିଛନ୍ତି, ସୁନାମଧନ୍ୟ ଓଡ଼ିଶୀ ଶିଳ୍ପୀ ମଧ୍ୟ ରହିଛନ୍ତି, ସେମାନେ ଆସୁଛନ୍ତି ଏବଂ ଆମର ଓଡ଼ିଶାର ଗର୍ବ ଗୌରବ ଋତୁରାଜ ମଧ୍ୟ ରହିଛନ୍ତି, ସେ ମଧ୍ୟ ସଙ୍ଗୀତ ଆଜି ଏଠି ପରିବେଷଣ କରିବେ। ଅପେକ୍ଷା ରହିଛି ତାଙ୍କୁ, ସେମାନେ ସବୁ ଆସିବେ ଏବଂ ଧୀରେ ଧୀରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଆମେ ଟିକେ ତାଙ୍କ ସହିତ କଥା ହେଇଯିବା ଯେ ସେମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି ଏ ଫ୍ଲାଇଟ୍ ଉଡ଼ିବାକୁ ନେଇ ଏବଂ ଏହା ସହିତ ସେମାନେ ସବୁବେଳେ ଆମେ ସେମାନଙ୍କ ସହିତ କଥା ହେଇଛୁ ଏବଂ କହିଛୁ। ଆମ ସହିତ ଆଉ ଜଣେ ପ୍ରବାସୀ ଓଡ଼ିଆ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସିଧାସଳଖ ଦୁବାଇରୁ ଆପଣ ଯେତେବେଳେ ଘରକୁ ଯିବେ ଆଉ ଆପଣଙ୍କୁ ମୁମ୍ବାଇ ଦିଲ୍ଲୀ ଦେଇକି ପହଞ୍ଚିବାକୁ ପଡ଼ିବ ନାହିଁ, ବହୁତ ଜଲ୍ଦି ଆପଣ ପହଞ୍ଚିବେ, କ'ଣ କହିବେ?
ଏଇଟା ତ ବହୁତ ଖୁସିର କଥା ଯେ ଦୁବାଇରୁ ଡାଇରେକ୍ଟ ଭୁବନେଶ୍ୱରକୁ ଫ୍ଲାଇଟ୍ ଚଳାଚଳ ଷ୍ଟାର୍ଟ କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମିଷ୍ଟର ନବୀନ ପଟ୍ଟନାୟକ। ଆମେମାନେ ସାଉଦି ଆରବିଆରୁ ଆସିଛୁ। ଆମର ଗୋଟେ ରିକ୍ୱେଷ୍ଟ ରହିବ ଯେ ସାଉଦିରୁ ଭୁବନେଶ୍ୱରକୁ ଡାଇରେକ୍ଟ ଫ୍ଲାଇଟ୍ ଚଲାଇବା ପାଇଁ। ତ
ମାନେ ଏଇଠି ଏ ଦୁବାଇରୁ ଭୁବନେଶ୍ୱର ଡାଇରେକ୍ଟ ଫ୍ଲାଇଟ୍ ଦେଖି ସାରିବା ପରେ, ଏଇଟା ସକ୍ସେସ୍ ହେଇସାରିବା ପରେ ଆପଣଙ୍କର ମଧ୍ୟ ସେ ଆଶା ରହିଛି ଯେ ସାଉଦିରୁ ମଧ୍ୟ ଚାଲିବ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱର ଓଡ଼ିଶାକୁ?
ନିଶ୍ଚିନ୍ତ ଭାବେ, ଯଦି ମିଡଲ୍ ଇଷ୍ଟକୁ ଦେଖିବେ ସବୁଠୁ ବଡ଼ କଣ୍ଟ୍ରି ହେଉଛି ସାଉଦି ଆରବିଆ, ଆଉ ସବୁଠୁ ଅଧିକା ଓଡ଼ିଆ ଯଦି କେଉଁ କଣ୍ଟ୍ରିରେ ରହୁଛନ୍ତି that is Saudi Arabia. ତ ଏଇଟା ଦ୍ୱାରା ବହୁତ ଓଡ଼ିଆ ବେନିଫିଟେଡ୍।
ନିଶ୍ଚିତ ଭାବେ ମନୋଜ, ସେଇ ଆଶା ହିଁ ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ମହାପାତ୍ର ମୋର ସହଯୋଗୀ, ଯିଏକି ଦୁବାଇରୁ ସିଧାସଳଖ ଭାବେ ଯେଉଁ ଆୟୋଜନ ରହିଛି ଓଡ଼ିଶା ଦିବସର ତାର ତାଜା ଅପଡେଟ୍ ଆମ ଆଗରେ ରଖୁଥିଲେ।